ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାଇସ୍କୁଲ କ୍ଲାସେସ୍କୁ। ଆମେ ପୂର୍ବରୁ ପଢ଼ିଥିଲେ ଏଇ ଯେଉଁ ବିଷୟ ଦ ପ୍ରାଇସଲେସ୍ ଗିଫ୍ଟର ପାର୍ଟ ୱାନ୍ଟା ପଢ଼ିଥିଲେ। ଆଜି ପଢ଼ିବା ପାର୍ଟ ଟୁ। ପାର୍ଟ ୱାନ୍ରେ ଆମେ କ'ଣ କ'ଣ ସବୁ ପଢ଼ିଥିଲେ? ପାର୍ଟ ୱାନ୍ରେ ପଢ଼ିଥିଲେ ଯେ ରାଇଟର ଯାଇଛନ୍ତି ଗୋଟେ ଭୋଜନାଳୟକୁ, ସେଠାରେ ଗୋଟେ ଯୁବତୀଟାଏ ତାଙ୍କୁ ଚାହିଁଛି। ସେଇ ଯୁବତୀ ଜଣକ କାହିଁକି ଚାହିଁଛି, କ'ଣ ପାଇଁ ବୋଲି ଇନକ୍ୱାରି କରିଛନ୍ତି। ଝିଅଟି ଇନକ୍ୱାରି କରିଛି ରାଇଟରଙ୍କ ବିଷୟରେ, ରାଇଟର ମଧ୍ୟ ଇନକ୍ୱାରି କରିଛି ଝିଅଟି ବିଷୟରେ ଜାଣିବା ପାଇଁ। ଏଇଭଳି ହେବା ପରେ ପୁଣି ରାଇଟରଙ୍କର ସେଇ ଝିଅଟି ସହିତ ଆଉ ଥରେ ଦେଖା ହେଇଛି। ଦେଖା ହେଲା ପରେ ପୁଣି କଥାବାର୍ତ୍ତା ଆରମ୍ଭ କରିକି ଝିଅଟି ଘରେ ପହଞ୍ଚିଛନ୍ତି। ତାପରେ ଆଜି ଦେଖିବା କ'ଣ ହେଇଛି। ନେକ୍ସଟ ଦେଇଛି, "What kind of country is India, sir?" What kind, what kind ମାନେ କେଉଁ ପ୍ରକାରର, or of country is India, sir? Sir, ଇଣ୍ଡିଆଟା କେଉଁ ପ୍ରକାରର country? Asked Mrs. Bethy as she resumed her cooking. କିଏ ପଚାରିଲେ? ମିସେସ୍ ବେଥି ପଚାରିଛନ୍ତି। As she resume her cooking, ଯେତେବେଳେ ସେ କୁକିଂ କରୁଥିଲେ, ରାନ୍ଧୁଥିଲେ। ରିଜ୍ୟୁମ୍ ମାନେ କ'ଣ? କାମ ବ୍ରେକ୍ ରଖିଥିବେ, ପୁଣି କାମଟାକୁ ଆରମ୍ଭ କରିବା। ତେଣୁ ଧାଡ଼ିରେ କହିଲା ଯେ ମିସେସ୍ ବେଥି ପଚାରୁଛନ୍ତି କେଉଁ ପ୍ରକାରର କଣ୍ଟ୍ରି ହେଉଛି ଇଣ୍ଡିଆ। ଏଇ କଥା ପଚାରିଛନ୍ତି ଯେତେବେଳେ ତାଙ୍କ କାମ ଚାଲୁଥିଲା। ଟିକେ ପଚାରି ଦେଇ ପୁଣି ତାଙ୍କ କାମ କଣ୍ଟିନ୍ୟୁ କରିଛନ୍ତି। ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ଗୋଟେ ସୁନ୍ଦର ଦେଶ, ସେଫ୍ ଟୁ ଲିଭ୍ ଇନ୍, ସେଠାରେ ବାସ କରିବା ବହୁତ ସେଫ୍ ବା ନିରାପଦ। Aren't there too many snakes and tigers? ଏଠି କୋଶ୍ଚିନ୍ ପଚାରୁଛନ୍ତି, aren't there too many snakes and tiger? ସେଠାରେ ଅନେକ ସାପ ଏବଂ ବାଘ ନାହାନ୍ତି କି? Don't they kill people? ସେମାନେ ଲୋକମାନଙ୍କର ଆଘାତ କରନ୍ତି ନାହିଁ କି? ଲୋକମାନଙ୍କୁ କ୍ଷତି ପହଞ୍ଚନ୍ତି ନାହିଁ କି? ଏଇଭଳି କୋଶ୍ଚିନ୍ ଆସିଛି। This type of question has often been asked. This type of question, ଏହି ପ୍ରକାରର ପ୍ରଶ୍ନ, has often been asked. Has often, often ମାନେ ପ୍ରାୟ, ବିନ୍ ଆସ୍କଡ ପଚରା ଯାଇଥିଲା। ଏଇଭଳିଆ କୋଶ୍ଚିନ୍ ବାରମ୍ବାର ପଚରା ଯାଇଥିଲା। ମିସେସ୍ ବେଥି ଲେଖକଙ୍କୁ ବାରମ୍ବାର ପଚାରିଛନ୍ତି ଏଇ ସେମ୍ ଟାଇପ୍ର question. Don't believe that snakes and tiger are killed by the people if they come too close? Don't believe that, ବିଶ୍ୱାସ କରୁନାହାନ୍ତି କି, ସ୍ନେକ୍ସ ଆଣ୍ଡ ଟାଇଗର, ସାପମାନେ ଏବଂ ବାଘମାନେ, ଆର୍ କିଲ୍ଡ, ଆର୍ କିଲ୍ଡ ପ୍ୟାସିଭରେ ବ୍ୟବହାର ହେଇଛି, ସେମାନେ ମୃତ୍ୟୁବରଣ କରିଥାନ୍ତି ବା ସେମାନେ ଆହତ ହୋଇଯାଆନ୍ତି, by the people if they come too close, ଯଦି ଅତି କ୍ଲୋଜ୍ ହୁଅନ୍ତି, ଟୁ କ୍ଲୋଜ୍, ଯେତେବେଳେ ମଣିଷମାନଙ୍କର ନିକଟକୁ ସାପ କିମ୍ବା ଟାଇଗର ବା ବାଘ ଯେତେବେଳେ ନିକଟତର ହୁଅନ୍ତି, ସେମାନେ ମଣିଷଙ୍କ ଦ୍ୱାରା ଆହତ ହୁଅନ୍ତି ବା ମଣିଷଙ୍କ ଦ୍ୱାରା ମରନ୍ତି, ମୃତ୍ୟୁବରଣ କରନ୍ତି। ଏକଥା ଲେଖକ କହିଛନ୍ତି। My son is in the Punjab. He is a soldier. What kind of place is the Punjab? My son is in the Punjab. ମୋ ପୁଅ ପଞ୍ଜାବରେ ରହେ। He is a soldier. ସେ ଜଣେ ସୈନିକ। What kind of place is the Punjab? ପଞ୍ଜାବଟା କେଉଁ ପ୍ରକାରର ମାନେ ସ୍ଥାନ, କେଉଁ ପ୍ରକାରର ପ୍ଲେସ୍, ପ୍ଲେସ୍ ମାନେ ସ୍ଥାନ, କେଉଁ ପ୍ରକାର ସ୍ଥାନ ହେଉଛି ପଞ୍ଜାବଟା? The Punjab is a fine place. Punjab ହେଉଛି ଏକ ପ୍ରକାର ସୁନ୍ଦର ସ୍ଥାନ। It is a very healthy place to live in. ଏହା ହେଉଛି ଗୋଟେ healthy place to live in. ଏଠାରେ ବାସ କରିବା ସବୁଠୁ ହେଲ୍ଦି ଅଟେ, healthy place to live in. I am glad to hear, Mrs. Bethy said. Mrs Bethy କହୁଛନ୍ତି, I am glad to hear it. ମୁଁ ଏହାକୁ ଶୁଣିକି ଅଧିକ ଖୁସି ହେଲି। ତାମାନେ ଏଠି ମିସେସ୍ ବେଥି ଯେତେବେଳେ ଶୁଣିଲେ ଯେ ପଞ୍ଜାବଟା ବହୁତ ସୁନ୍ଦର ସ୍ଥାନ, ସେ ବହୁତ ଖୁସି ହେଇଯାଇଛନ୍ତି। Her baking was finished. Baking was finished. Baking ମାନେ ସେ ଯେଉଁ ସେ କେକ୍ ତିଆରି କରୁଥିଲେ, ତାକୁ ବେକିଂ କୁହାଯାଏ। Her baking was finished. ତାଙ୍କର ସେଇ କେକ୍ ତିଆରି ଶେଷ ହୋଇଗଲା। Maggie, she said. ତାଙ୍କ ମା କହୁଛନ୍ତି, ମ୍ୟାଗି ଡାକୁଛନ୍ତି, take Mr. Gupta upstairs. Mister ଗୁପ୍ତାଙ୍କୁ ଉପରକୁ ନେଇଯାଅ। ଅପଷ୍ଟେୟାର ଉପରେ, ଉପର ମାଲା ଯେଉଁଟା, ଉପରକୁ ନେଇଯାଅ। I will wash my hands and bring tea. ମୁଁ ମୋର ହାତ ଧୋଉଛି ଏବଂ ଚାହା ପ୍ରସ୍ତୁତ କରୁଛି। As we drank tea, ଯେତେବେଳେ ଆମ୍ଭେମାନେ ଚାହା ପିଉଥିଲୁ, as we drank tea, I talked about India. ଆମେମାନେ ଯେତେବେଳେ ଚାହା ପିଉଥିଲୁ, ଆମେମାନେ ଇଣ୍ଡିଆ ବିଷୟରେ ହିଁ କଥାବାର୍ତ୍ତା ହେଉଥିଲୁ। ଭାରତ ବିଷୟରେ କଥାବାର୍ତ୍ତା ଚାଲିଥିଲା ମିସେସ୍ ବେଥି ଆଉ ମିଷ୍ଟର ଗୁପ୍ତାଙ୍କ ମଧ୍ୟରେ। I talked about India. ଆମେ ଭାରତ ବିଷୟରେ କଥା ହେଉଥିଲୁ। Mrs. Bethy showed me a photograph of her son. Mrs Bethy କ'ଣ କଲେ ନା ସୋଡ୍, ସୋଡ୍, ସୋଡ୍ ମାନେ ଦେଖାଇଲେ। Show V1, showed V2. Showed me, Mrs. Bethy showed me a photograph, ଗୋଟିଏ ଫଟୋଗ୍ରାଫ ଦେଖେଇଲେ, ଫଟୋ ଅଫ୍ ହର୍ ସନ୍, ତାଙ୍କ ପୁଅର। ମିସେସ୍ ବେଥି ତାଙ୍କ ପୁଅର ଗୋଟିଏ ଫଟୋ ଦେଖେଇଲେ। ଇଟ୍ ହାଡ୍ ବିନ୍ କେପ୍ଟ, ଏହାକୁ ରଖାଯାଇଥିଲା, ଭେରି ନିଟଲି, ବହୁତ ନିଟଲି, ପରିଷ୍କାରର ସହିତ, ଯତ୍ନରେ, ଇନ୍ ଆନ୍ ଏନଭଲପ୍। କେଉଁଠି ରଖାଯାଇଥିଲା? ଇନ୍ ଆନ୍ ଏନଭଲପ୍। ଏନଭଲପ୍ ମାନେ ଲଫାପା। ବାଇ ଦ ମଦର। ଏଇ ଫଟୋଟି ବହୁତ ଯତ୍ନରେ ଗୋଟିଏ ଲଫାପାରେ ରଖାଯାଇଥିଲା। His name was Frankie. His name, ତାଙ୍କ ନାଁ ଥିଲା ଫ୍ରାଙ୍କି। କାହା ନାଁ ଫ୍ରାଙ୍କି ନା ପୁଅ ନାଁ ହେଉଛି ଫ୍ରାଙ୍କି, ଯେଉଁ ଫ୍ରାଙ୍କିର କି ଫଟୋଟା ରଖାହେଇଥିଲା ଅତି ଯତ୍ନରେ। ତାପରେ "Maggie," said Mrs. Bethy. Mrs Bethy, ତାଙ୍କ ମା ଡାକୁଛନ୍ତି, "Maggie, show Mr. Gupta the ring which your brother sent you." ଯେଉଁଟା ତମ ଭାଇ ତୁମକୁ ଦେଇଛନ୍ତି, ସେଇଟା ଟିକେ ସାର୍ଙ୍କୁ ଦେଖାଅ। ମ୍ୟାଗିର ମା କହୁଛନ୍ତି, ସେଇ ଯେଉଁଟା ତୁମ ଭାଇ ଦେଇଛନ୍ତି, ଯେଉଁ ରିଙ୍ଗଟା, ସେଇ ରିଙ୍ଗଟା ଆଣିକି ତାଙ୍କୁ, ମିଷ୍ଟର ଗୁପ୍ତାଙ୍କୁ ଟିକେ ଦେଖାଅ। She brought me it and asked. ସେ ବ୍ରିଙ୍ଗର ପାଷ୍ଟ ଟେନ୍ସ ହେଉଛି ବ୍ରଟ୍, V2। ସେ ଆଣିଲେ, ଇଟ୍, ଏହାକୁ, ଆଣ୍ଡ ଆସ୍କଡ, ଏବଂ କହିଲେ, "Can you see the past and future in it?" ତୁମେ ପାରିବ କି ଏଇ ମୁଦିକୁ ଦେଖି ପାଷ୍ଟ ଆଣ୍ଡ ଫ୍ୟୁଚର, ଅତୀତ ଆଉ ଭବିଷ୍ୟତ ଏଇ ମୁଦିକୁ ଦେଖି କହିପାରିବ କି? I took it, ଟୁକ୍, ମୁଁ ନେଲି, ଇଟ୍, ଏହାକୁ, ଆଣ୍ଡ ଏକ୍ଜାମିନ୍ ଇଟ୍, ଏବଂ ତାକୁ ପରୀକ୍ଷା କଲି। ମୁଦିଟିକୁ ହାତରେ ଧରି ପରୀକ୍ଷା କଲି, ଦେଖିଲି। When Frankie sent the ring, ଯେତେବେଳେ ଫ୍ରାଙ୍କି ମୁଦିଟି ଦେଇଥିଲା, ମିସେସ୍ ବେଥି ସେଡ୍, ମିସେସ୍ ବେଥି କହୁଛନ୍ତି, ଯେତେବେଳେ ଫ୍ରାଙ୍କି ମୁଦିଟି ଦେଇଥିଲା ଫ୍ରାଙ୍କି, ହି ରୋଟ୍ that, ସେ ଲେଖିଥିଲେ ଯେ, if you concentrate, ତୁମେ ଯଦି ଧ୍ୟାନର ସହିତ ଦେଖ ବା ମନେ ପକାଅ ସେଇ, ଅନ୍ ଏ ଡିଷ୍ଟାନ୍ସ ପର୍ସନ୍, ଦୂରରେ ଥିବା ବ୍ୟକ୍ତିକୁ ଡିଷ୍ଟାନ୍ସ ପର୍ସନ୍ କୁହାଯାଏ, ଆଜ୍, ଯେତେବେଳେ, you gauge, ତୁମେ ଗେଜ୍ କର, into it, you will be able to see him and what he is doing. ତା ମାନେ ଏ ଲାଇନ୍ଟା କ'ଣ ହେଲା? ସେ ଚିଠିରେ ଲେଖିଥିଲେ ଯେ ତୁମେ ଯଦି ଦୂରରେ ଥିବା ବ୍ୟକ୍ତିକୁ କନସନ୍ଟ୍ରେଟ୍ କର ବା ମନେ ପକାଅ, as you gaze into it, ଆରି ଭିତରେ, ଇଣ୍ଟୁ ମାନେ ମୁଦି ଭିତରେ, ଗେଜ୍ କର, ମନେ ପକାଅ, you will be able, ତୁମେ ସକ୍ଷମ ହେବ, ଟୁ ସି ହିମ୍, ତାକୁ ତୁମେ ଦେଖିବା ପାଇଁ ସକ୍ଷମ ହେବ, and what he is doing, ଏବଂ ସେ କ'ଣ କରୁଛି ତାହା ମଧ୍ୟ ତୁମେ ଦେଖିପାରିବ, ଜାଣିପାରିବ। We have not had any news from Frankie for a long time. We have not had any news, କୌଣସି ଖବର ବି ଆସିନଥିଲା, ଫ୍ରମ୍ ଫ୍ରାଙ୍କି, ଫ୍ରାଙ୍କି ଠାରୁ କୌଣସି ଖବର ବି ମିଳିନଥିଲା, ଫର୍ ଏ ଲଙ୍ଗ ଟାଇମ୍, ବହୁ ସମୟ ଧରି ଫ୍ରାଙ୍କିର କିଛି ଖବର ନାହିଁ। But we have not been able to see anything. But we have not been able to see anything. ଏଇ ଯେଉଁ ମୁଦିଟା ଫ୍ରାଙ୍କି ଦେଇଛି, କହିଛି ଏଇକୁ ଭଲକିରି ଦେଖିଲେ ତୁମେ ମୋର ପୂର୍ବ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି ଦେଖିପାରିବ। କିନ୍ତୁ ସେ ମୁଦିରେ ସେମିତି କିଛି ଆମେ ଦେଖିପାରୁନାହୁଁ ଆଉ ତାର ବହୁତ ଦିନ ହେଲାଣି କିଛି ଖୋଜ ଖବର ନାହିଁ। Why don't you try? You are an Indian, you may be able to do it. ଏଠାରେ ମିସେସ୍ ବେଥି କହୁଛନ୍ତି ମିଷ୍ଟର ଗୁପ୍ତାକୁ, Why don't you try? ତୁମେ ଟିକେ କାହିଁକି ଟ୍ରାଏ ନ କରିବ? You are an Indian, ତୁମେ ତ ଜଣେ ଭାରତୀୟ। You may be able to do it. ହୁଏତ ତୁମେ ଏହାକୁ ସକ୍ଷମ ହୋଇପାର। I didn't have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter that dream? I did not have the heart, ମୋର ହୃଦୟ ସେଭଳି ନଥିଲା, ଟୁ ଟେଲ୍ ଦ ମଦର, ମାଆକୁ କହିଦେବା ପାଇଁ, ଆଣ୍ଡ ଡଟର, ମାଆକୁ ଏବଂ ଝିଅକୁ ଜଣେଇ ଦେବା ପାଇଁ, ଦ୍ୟାଟ୍ ଯେ, ମୋର ସେମିତିଆ ହୃଦୟ ନଥିଲା ମା ଓ ଝିଅଙ୍କୁ ଜଣେଇ ଦେବା ପାଇଁ ଯେ the ring was nothing much, ଏଇ ମୁଦିଟି ସେମିତି କିଛି ବଡ଼ ଧରଣର ନୁହଁ, not a miraculous thing, କିଛି ସେମିତି ଚମତ୍କାରିତା ନାହିଁ, ମିରାକୁଲସ୍ ଜିନିଷ କିଛି ନାହିଁ, ଫ୍ରମ୍ ଏ ଡିଷ୍ଟାଣ୍ଟ ଲ୍ୟାଣ୍ଡ, ଯେ ଦୂରରେ ଥିବା ଲୋକଙ୍କ ବିଷୟରେ, ତାଙ୍କ ପାଇଁ, ଦୂରରେ ଥିବା ଲୋକଙ୍କ ପାଇଁ ସେମିତି କିଛି ଚମତ୍କାରିତା ଏଇ ମୁଦିରେ ନଥିଲା। How could I shatter their dream? ମୁଁ କେମିତି ସେମାନଙ୍କର ଡ୍ରିମ୍କୁ, ସ୍ୱପ୍ନକୁ ଭାଙ୍ଗି ଦେଇଥାନ୍ତି? ଏଇଭଳିଆ ପାର୍ଟ 2 ଏତିକି ଥିଲା। ତାପରେ ପାର୍ଟ 3 ଆଉ ଗୋଟେ ଦିନ ନେଇକି ଆସିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।